ହ୍ୟାଲୋ ଫ୍ରେଣ୍ଡ, ଗୁଡ୍ ମର୍ଣ୍ଣିଂ। ଆଉ ଆଜି ସକାଳୁ ସକାଳୁ ଗୋଟେ ଖୁସି ଖବର। ଆଉ କାଣା କହନ୍ତୁ, ଆମର ମାଲ ଆସିଗଲା ଫେର୍ ଆଉଥରେ। ଆଉ ଇଟା ନେଇକା କପଡ଼ା ଅଣା ହେଇଛି, ହେଲେ ଏଇଟା ଶୀତ ଦିନ ଲାଗି ସ୍ୱେଟର, ଜ୍ୟାକେଟ୍ ଫାକେଟ୍ ସେଟା ଅଣା ହେଇଛି। ଆଗରୁ ଯେନ୍ କପଡ଼ା ମାନେ ଯେନ୍ ବିକା ହଉଥିଲା ପିଲାମାନଙ୍କର କି କାଣା, ସେଟା ମାନେ ନେଇ, ସେଟା ଖାଲି ଶୀତର ଲାଗି ବୋଲିକିରି। ଶୀତର ସିଜିନ୍ ଏବେ ଆସିଗଲାନ, ତ ହେଥିର୍ଲାଗି କପଡ଼ା ମଗା ହେଇଛି। ଆଉ ଏଇଟା ଆସିଗଲାନ, ଯାହା ହଉ। 2 ଦିନ ଆଗରୁ ଅର୍ଡ଼ର କରାହେଇଥିଲା, ତ ଆଜି ଆସିଲା। ତ ଖୁସି, ବହୁତ ଖୁସିର ଦିନ, ବହୁତ ଖୁସି ବି ଲାଗୁଛି। ତାପରେ ଏଇଟା ଫଡ଼ାଫଡ଼ି କରିକିରି ସବୁ ଚେକ୍ ଚାକ୍ କର୍ମା। ତାପରେ ଇଆଡ଼େ ଚାଲିଛି ସେ କାମ ବି। ଇଆଡ଼େ ଫଡ଼ାଫଡ଼ି ସେମାନେ କରିକିରି ଦେଖୁଛନ୍, କେନ୍ଟା କେତେ ଆସିଛି, କେନ୍ତା ଅଛି ବୋଲିକିରି ସବୁ ଚେକ୍ ଚାକ୍ କରୁଛନ୍। ଆଉ ମୁଇଁ ଏଇଟା ଫେର୍ ଆଡ଼େ ରନ୍ଧା ରନ୍ଧି ବି କରୁଛେ। ଆଉ ଏମାନେ ବି ନାଇଁ ଯାଇ ଆଜି, ଆଉ ତାଙ୍କେ ଜର୍ ହଉଛି। ତ ଏମାନେ କହିଲେ କି ଚିକେନ୍ ଟିକେ ଆନସି ଆଉ ଭଲସେ କର ଖାଇମା ବୋଇଲେ। ତ ଝୋଳ ଝୋଳ ଆମେ ବିଲକୁଲ ନାଇଁ କରି, ଖାଲି ମସଲାରେ ଟିକେ ଭାଜି ଦଉଛେ। ଆଉ ମୁଗ ଡାଲି କରିଛି, ଯେନ୍ଟାକି ସେ ଦେଶୀ ମୁଗ ଡାଲି ଟିକେ ଟିକେ କରିଛେ ସବୁ। ଆଉ ମୁଇଁ ତ ନନଭେଜ୍ ନାଇଁ ଖାଏ କାର୍ତ୍ତିକ ଲାଗି, ତ ସେମାନେ ଅଧା କେଜି କି କେତେଟା ଆଣିଛନ୍ ଯାହେଲେ ମୁଇଁ ବି ନାଇଁ ଜାନବାର୍, ତ ହେଟା କରିଦଉଛେ। ଆଉ ତାଙ୍କର ମୋର୍ ହଜବେଣ୍ଡର ଫେଭରେଟ୍ ଶାଗ୍ ହେଲା ସବୁ ଶାଗରୁ କୋବି ଶାଗ। ତାଙ୍କେ ବହୁତ ପସନ୍ଦ କୋବି ଶାଗ, ତ ତାଙ୍କର ଫେଭରେଟ୍, ତାଙ୍କର ପସନ୍ଦରଟା କରାହେଇଛି ଆଜି। ଆଉ ତାଙ୍କର ଜର୍ ଲାଗି ବୋଲି। ଆଉ ଏଇଟା ଗୋଟେ ଅମୃତଭଣ୍ଡା ତରକାରୀ ଟିକେ ବି। ତ ଖାଏମା, ଚାଲ ଖାଇ ଖୁଆକିରି ଫେର୍ ଏଥର କାମ ଦାମ କର୍ମା। ଆଉ ଏଇଟା ନେଇକା ମୁଇଁ ଆସିଥିଲି ଅଙ୍ଗନବାଡ଼ି, ଯେନ୍ଟାକି ଆମର୍ ସେଣ୍ଟର ଆମ ଘର ପାଖରେ ନ। ତ ବାବୁର ୱେଟ୍ ଚେକ୍ କରବାର ଥିଲା, ତାର ହାଇଟ୍ ଚେକ୍ କରବାର ଥିଲା, ତ ହେଥିର୍ ଲାଗି ବୋଲି। ଆଉ ଗୋଟେ OTP ମୋର୍ ମୋବାଇଲ ନମ୍ବରରେ ଆସିବାର ଥିଲା। ତ କାଣା ଗୋଟେ ରେଜିଷ୍ଟ୍ରେସନ୍ କରୁଥିଲେ, ତ OTP ଗୋଟେ ମୋର୍ ନମ୍ବରକେ ଆଇବାର ଥିଲା। ତ ସେଟା ମୋତେ କାଲି 2 ଦିନ ଆଗରୁ ମୋତେ ଫୋନ୍ କରିଥିଲେ ଆସ ଆସ ବୋଲି। ହେଲେ ମୁଇଁ ଆସ୍ମି ଆସ୍ମି ବୋଲୁଥିଲି, ଆସି ନାଇଁ ପାରୁଥିଲି, ଟାଇମ୍ ନାଇଁ ମିଳୁଥିଲା ଘରର କାମରେ। ତ ଏଟା ଆସିଛେ ଏବେ। ତ ଏଇଟା ବାବୁ ଏକା ଖେଳୁଛନ୍, ସେଟା ସେ କାଣା କାଣା ଭିତରେ କରୁଛନ୍ ସେ। ତ ସେଟା OTP number ଆସିଲା ପରେ ଏଠୁ ମୁଇଁ ପଳାମି। ତାରପରେ ଚା ଟିକେ ବନାମା, ବହୁତ ଟେନସନ୍ ଲାଗୁଛି, ଚା ଟିକେ ବନେଇଲେ ଭଲ୍ ଲାଗ୍ବା। ତ ସିଆଡ଼େ ଚା ବସେଇ ଦେଇଛେ, ଆଉ ଏଇଟା ମୁଇଁ ଅଟା ଚଟକୁଛେ। ଆଉ ଟିକେ ମୁଣ୍ଡ ଟିକେ ଟିକେ କାଟିଲା କାଟିଲା ପରି ଲାଗୁଛି, ତ ଚା ଟିକେ ପିଇଲେ କାଳେ ଫ୍ରେଶ୍ ଲାଗ୍ବା। ତ ଏଇଟା ଦେଖୁନ୍, ଚା ହେବା ସାଙ୍ଗେ ସାଙ୍ଗେ ମୋର ଅଟା ବି ଚଟକବାରଟା ହେଇଗଲାନ। ମୁଇଁ ଜାଣିକିରି ବେଶୀକି ଟିକେ ଚଟକି ଦେଇଛି, ସବୁଦିନ ଜାଣିଛନ୍। ଆଉ ଏଇଟା ମୁଢ଼ି ଆଉ ବୁନ୍ଦି, ସେଓ, ଚା, ଯାହାକେ ଯେନ୍ଟା ପସନ୍ଦ ଲାଗ୍ବା ଖାଏମା। ଖାଇବା ପିଇବା କରିକିନି ଚାଲ ଫେର୍ ରାତିର୍ କାମ କର୍ମା, କାଣା କାଣା ହଉଛି ଆଜି।
ଫ୍ରେଣ୍ଡ, ନମସ୍କାର। କେନ୍ତା ଅଛନ୍ ସମସ୍ତେ? ଭଲରେ ଥିବେ, ମୁଇଁ ବି ଭଲରେ ଅଛେ। ଆଉ ଆଜ୍ଞାଙ୍କର ନା ଜର୍ ହେଇଯାଉଛି ଟିକେ, ତାଙ୍କେ ମୋର୍ ଜର୍ ଛାଡ଼ଲା ପରେ ତାଙ୍କରଟା ହେଇଯାଉଛି, ବାବୁରଟା ହେଇଯାଉଛି, ସ୍ନେହାକେ ହଉଛେ, ତିନି ଜଣକେ ହଉଛେ। ଏଇଟା ମୁଁ ଡାଲି ମାନେ ଟିକେ ଭରି ଭରା ଦେସି, ଡାଲି ସରି ଯାଇଥିଲା ନା। କାଲି ନୁ ଆଜି ତ ଯେନ୍ମାନେ ମୋ ଚ୍ୟାନେଲରେ ନ୍ୟୁ ଯୋଡ଼ିଛନ୍, ତାଙ୍କୁ ମୋ ଚ୍ୟାନେଲ ତରଫରୁ ବହୁତ ବହୁତ welcome. ମୋତେ ଏତେ ଭଲ ପାଇବାର ଲାଗି thank you. ଆଉ ଏନ୍ତା ସପୋର୍ଟ କରୁଥାଉନ୍। ଆଉ ମୁଇଁ ଭିଡ଼ିଓ ଠିକ୍ ସେ ଦେବାର୍ ନାଇଁ, ହେଥିର୍ଲାଗି ମୋର୍ ଭ୍ୟୁ ବି ବଢ଼ବାର୍ ନାଇଁ, ମୋତେ ବି ଜଣା ଅଛି ଠିକ୍ ସେ। ମୋର୍ ଦେହ ଏବେ ଏତେ ଦିନ ଖରାପ ହେଲା, ଆମେ ବିଲକୁଲ ଭିଡ଼ିଓ ଫିଡ଼ିଓ କିଛି ବନେଇ ନାଇଁ ପାରୁଥିଲି। ତ ଆପଣମାନେ ବି ମୋତେ ରାଗୁଥିବେ। ଆଉ କମ୍ପ୍ଲେନ୍ ବି ଆସିଲାନ କେତେ ଜଣଙ୍କନୁ କି ତମେ ଭିଡ଼ିଓ କାଇଁ ଡେଲି ପୋଷ୍ଟ କରବାର୍ ନାଇଁ, ତ ତମର ଭ୍ୟୁ କମି ଯାଉଛି, ଇଏ ସିଏ ବୋଲି। ହଁ, ସେଟା ସତ୍ କଥା, ମୁଇଁ ରାଗବା ବି କଥା ନାଇଁ ସେ, ରାଗବା ବି କଥା ନାଇଁ ସେ। ତ ସେ ବି ଯାହା କହିଲେ କିଛି ଠିକ୍ ଖରାପ ନାଇଁ କହି କି ଭିଡ଼ିଓ ତମେ ଡେଲି ଡେଲି ପୋଷ୍ଟ ନାଇଁ କରବାର ବୋଲିକିରି। ମୋର୍ ଦେହ ଖରାପ ଥିଲା, ତାପରେ ମୋତେ ନା ମୋର ଆଖି ପ୍ରୋବ୍ଲେମ୍। ଦେଖୁନ୍, ଆଜି କାଲି ମେଡ଼ିସିନ ଫେଡ଼ିସିନ ଏଇଟା କଲା ପରେ ଦେଖୁନ୍ ଟିକେ ଆଜି ଆଖି ଟିକେ ଏଇଟା ହେଇଛି। ତ ମୋବାଇଲଟା ଯେତେବେଳେ ମୁଁ ଡୁଙ୍ଗିକି ରହୁଛି, ଭିଡ଼ିଓ ଏଡ଼ିଟିଂ କଲାବେଳେ ନିହାତି ଏତେ ଟାଇମ୍ ଲାଗିଯାଉଛି। ତ ମୋବାଇଲ ଡୁଙ୍ଗିକି ରହିଲା ବେଳେ ବି ଆଖି ବହୁତ ଜୋରେ ପେନ୍ ହେଉଛି। ତ ଏଡ଼ିଟିଂ ଲାଗି ବୋଲିକିନା ମୋବାଇଲ ହଉ କି ଲ୍ୟାପଟପ୍ ହଉ, ଯେନ୍ଟାକି ବି ତ ପୁରା ଫୁଲ୍ ସ୍କ୍ରିନ୍ରେ ଫୁଲ୍ ବ୍ରାଇଟନେସ୍ରେ ଦେଖବାର ଅଛି। ତ ସେଥିର୍ ଲାଗି ବୋଲିକିରି ଆଖି ପ୍ରୋବ୍ଲେମ୍ ଟିକେ ବେଶୀ ହେଇଯାଉଛି ମୋର୍। ହେନ୍ତା ବି ମୋର୍ ଆଖି ଆଗରୁ ଡ୍ୟାମେଜଟା, ମୁଇଁ ଡେଡ୍ ବ୍ୟାଟେରୀଟା ଗୋଟେ। ତ ଯେତେବେଳେ ଏବେ ଏଡ଼ିଟିଂ କଲାବେଳେ ଏତେ ଟାଇମ୍ ଯେନ୍ ଲାଗୁଛି ନିକା, ତ ଆଉ ଟିକେ ଆଖିକେ ପ୍ରେସର ପଡ଼ିଯାଉଛି ମୋର୍। ତ ସେଥିର୍ ଲାଗି ବୋଲିକିରି ମୁଇଁ ଟିକେ ଭିଡ଼ିଓ ବନେଇବାଟା କମ୍ କରୁଥିଲି। ଆଉ ଏବେ ରାତି ଟାଇମ୍ ହେଇଗଲାନ 9ଟା। ଆଉ ମୁଇଁ ଦେଖୁନ୍ ଏଟା କାଣା କରୁଛେନ୍ ଯେ ଆପଣଙ୍କର ସାଙ୍ଗେ କଥା ହେଇକି। ଦେଖୁନ୍, ଏଟା ମୁଇଁ ଭଜା ବନଉଛେ, କୁନ୍ଦୁରୁ ଭଜା। ତାପରେ କୁନ୍ଦୁରୁ ଭଜା ଆଉ କ୍ଷୀର ଆଉ ଅଟା ଯେନ୍ ଚଟକିଛେ, ଏବେ ରୁଟି ବନାମି। ଆଉ ସ୍ନେହା ବିଚରି ଟିକେ ଆଜି କାମ କରୁଛି, ଦେଖି ପାରୁଥିବେ କାଣା କରୁଛି। କପଡ଼ା ମାନେ ସବୁ ସେ ଭାଙ୍ଗୁଛି। କେନ୍ କପଡ଼ା? ନୂଆ କପଡ଼ା ମାନେ, ଯେନ୍ଟା କି ନ୍ୟୁ ମାଲ ଆସିଲା ଆଜି।
ନ୍ୟୁ ମାଲ ବେଲେ ଆପଣମାନେ ଫେର୍ କାଣା ଭାବୁଥିବେ କି କରୁଛି। ମୋର୍ ନାନୀ ଗୁଟେ ମେସେଜ କରୁଛି, ତ ହେଟା ମୁଇଁ ଟିକେ ଡୁଙ୍ଗି ଡୁଙ୍ଗି ଦେଖୁଛି କି କାଣା କରୁଛି ବୋଲି। ଓ, ଆଜି ସ୍ନେହା ଆଉ ତାର ବାପା ଦୁଇ ଆଉ ପୁତଲୁ ଆମର ତିନି ଜଣ ମିଶିକିରି ଆଜି ଦିନ ସାରା କପଡ଼ା ଭାଙ୍ଗିରନ୍। ଯେତେବେଳେ କପଡ଼ା ମାନେ ଯେନ୍ ଆସିଗଲା, ଖାଲି ଗୁଟେ ତିନିଟା ଗଣ୍ଠଲି ଆସିଛି, ତ ଗୁଟେ ଗଣ୍ଠଲି ଖୋଲା ହେଇଛି, ଯେନ୍ଟା କି ଏଡ଼େ ଏଡ଼େ ବୁରା ମାନେ ଯେନ୍ତା ସେଥି ସ୍ନେହା ତ ଗୁଟେକେ ଖୋଲି ଦେଇଛନ୍, କେନ୍ତା କେନ୍ତା ମାଲ ଆସିଛି ବୋଲି ଦେଖିଦେଲେ। ତ ସେ ଭିତରୁ ଖୋଲା ବେଳେ ତ ଇଜିଲି ଖୋଲିଦେଲେ କଇଁଚିରେ ପଟ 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 କାଟିକିରି। ଏବେ ସେ କପଡ଼ା ମାନେ ଯେନ୍ ବିଖରେଇ ଦେଇଛନ୍ ନେକା, ସବୁ ଭାଙ୍ଗି ଭାଙ୍ଗି ରଖବାକେ ପଡୁଛି। ଆଉ ତାପରେ ନିଜକେ ବି ଦେଖବାକେ ପଡୁଛି କି କେନ୍ ସାଇଜର କେନ୍ଟା, ସବୁ ଗୁଟେ ଜାଗାରେ କରିଦେଲେ ନା ଯେତେବେଳେ ପବ୍ଲିକ ନେବେ ନେକା ତାଙ୍କେ ବାଛବା ଲାଗି ବି ସହଜ ହେବା, କେନ୍ଟା ମୋର୍ ସାଇଜର, କେନ୍ଟା ମୋର୍ ଝିଅ ସାଇଜର, ଏନ୍ତା ଅଲଗା ଅଲଗା ନାଇଁ ଥିସି କା। ତ ସବୁ ସେଟା ଗୁଟେ ଜାଗାରେ ଆସିଛି, ତ ସେଟାକେ ସେଥିର୍ ଲାଗି ବୋଲିକି ସବୁକେ ଖୋଲି ଦେଇଥିଲୁ। ଗୁଟେ ଗଣ୍ଠଲିଟା ଖୋଲା ହେଇଛି, ଆଉ ଦୁଇଟା ବାକି ଅଛି। ତ ଗୁଟେ ଗଣ୍ଠଲିଟା ତ ଆଜି ନାଇଁ ସରି ପାରବାର୍।
ये तो भालू के भी गरम नहीं लगे।
ହଁ, ଦେଖୁନ୍ କେତେ ମୋଟା ଅଛି। ଆଉ ଏବେ ଯେନ୍ ମାଲ ଅଣା ହେଇଛି, ଆଗ ଥର ଯେନ୍ ଅଣା ହେଇଥିଲା ଖାଲି ଜେଣ୍ଟସ ମାନଙ୍କର, ଯେନ୍ଟା କି ବୟ ମାନଙ୍କର, ପିଲାମାନଙ୍କର ଖାଲି ଟି ସାର୍ଟ ମାନେ, ସାର୍ଟ ମାନେ ଯେନ୍ ଅଣା ହେଇଥିଲା। ଏବେ ଯେନ୍ ଅଣା ହେଇଛି, ଲେଡିଜ ମାନଙ୍କର ଟପ୍ ମାନେ ବି ଅଣା ହେଇଛି। ଆଉ ଲେଡିଜ ମାନଙ୍କର ଟପ୍ ମାନେ ଆଉ ଛୋଟ ଛୁଆର, ଯେନ୍ଟା କି ଆମ ଶୁଭମର ସାଇଜରୁ ଯେନ୍ଟା କି ପୁରା ମୋର ଏତ୍କି ଏଡ଼କି ତକ୍ ନେଇକା ସମସ୍ତଙ୍କର ସ୍ୱେଟର ହେଲା, ଟପ୍ ମାନେ, ଜ୍ୟାକେଟ ହେଲା, ସବୁ ଏନ୍ତା ମଗା ହେଇଛି। ଏବେ ଶୀତ ମାସ ନାଇଁ ଆସିଲା ଗାଁ, ତ କାଳେ ଇଆଡ଼ୁ ଦୁଇ ପଇସା ଇନକମ୍ ହେଇଯିବା, ତ ହେଥିର୍ ଲାଗି ବୋଲିକିରି ଇଟା ଗୋଟେ ଧନ୍ଦା ଫେର୍ ଇଆଡ଼େ ଗୋଟେ ମାଇଣ୍ଡ ଖେଳେଇଛୁ। ଦେଖୁନ୍ କାଣା ହଉଛି ଯେ, ଭଗବାନଙ୍କର ଆଶୀର୍ବାଦ ଲାଗୁଛି ତ ଠିକ୍ ଚାଲବା ମାର୍କେଟ। ଆଉ ହେନ୍ତା କେତେ ଜଣ କହିଲେ କି ସେଇ ଟାଇପ୍ର କପଡ଼ା ମଗଉନ୍ ମଗଉନ୍ ବୋଲି, ଯେନ୍ଟା କି ଆମର କଷ୍ଟମର ମାନେ। ତ ମଗା ହେଇଛି, ଫାଇନାଲି ମଗେଇଥିଲୁ ଆମେ, ହେଲେ ଆଜି ପହଞ୍ଚି ଗଲାନ। ତ ଦେଖମା, ଷ୍ଟାର୍ଟିଂ କର୍ମା ଫେର୍ ସେଇ ଯେନ୍ଟା କି ଶାଲ୍ ତ ନାଇଁ, ଖାଲି ପୁଅମାନଙ୍କର ଜ୍ୟାକେଟ୍ ମାନେ, ଝିଅମାନଙ୍କର ଜ୍ୟାକେଟ୍ ଆଉ ଟପ୍ ମାନେ, ଆଉ ଛୁଆମାନଙ୍କର ଡ୍ରେସ୍ ମାନେ, ଆଉ ଝିଅମାନଙ୍କର ଏନ୍ତା ନର୍ମାଲ ଟପ୍ ମାନେ, ଯେନ୍ଟା କି ଏନ୍ତାଟା ନାଇଁ, ଯେନ୍ଟା କି ସେ ଷ୍ଟାଇଲରଟା ମାନେ, ତ ସେନ୍ତାଟା। ଆଉ ସେ ଭିତରୁ ମୁଇଁ ବି କେତେଟା ରଖିଛେ, ଯେତେବେଳେ ଆମେ ସାଇଜ୍ କରୁଥିଲୁ, ଦେଖିଲୁ ଯେନ୍ଟା ଭଲ ଲାଗୁଥିଲା, ହେନ୍ତା ରଖିଛେ ମୁଇଁ ବି କେତେଟା। ଆଉ ମୁଇଁ ନାଇଁ, ଆମ ଘର ପୁତଲୁ ବି କେତେଟା ରଖିଛି, ସ୍ନେହା ବି କେତେଟା ରଖିଛି, ମୁଇଁ କେତେଟା ରଖିଲି, ମୋର ହଜବେଣ୍ଡ ତାଙ୍କ ଲାଗି କେତେଟା ରଖିଲେ। ଫାଷ୍ଟ ବେପାର ଆମେ କରିଦେଲୁ ନ, ବିକ୍ରି ହଉ କି ନାଇଁ ହଉ। ଆଉ ଦୋକାନରେ ତ ରହିବା, ବିକ୍ରି କାଣା ନାଇଁ ହେବା, ଆଜି ନାଇଁ ହେଲେ କାଲକେ ହେବା। ଆଉ ଭଗବାନଙ୍କର ବିକ୍ରି ହଉଛି। ଚପଲ ବି ଯେନ୍ ମଗା ହେଇଥିଲା, ଚପଲ ବି ଠିକ୍ ଠାକ୍ ଚାଲିଛି। ଆଉ ଚପଲ ବି ଠିକ୍ ହେଲା। ତାପରେ ମଝିରେ ଯେନ୍ ପିଲାମାନଙ୍କର ବି କପଡ଼ା ଯେନ୍ ମଗା ହେଇଥିଲା, ସେଟା ବି ଠିକ୍ ଚାଲିଛି। ଆଉ ଭାବୁଛୁ ଭଗବାନଙ୍କ ଦୟାରୁ ଏଟା ବି ଚାଲବା। ଆଉ ବଡ଼ ଫ୍ୟାମିଲି ହେଇଗଲାନ ନା, ତ ତାର ଲାଗି ବେଶୀ ବି ପଇସା ଦରକାର। ତ ବେଶୀ ଯଦି ପଇସା ଦରକାର ବୋଲେ ଟିକେ ବେପାର ବି ବଢ଼ାବାର ଅଛି। ତ ଦେଖୁନ୍, ଏ ମାଗୋ ମରିଗଲି। ସେ ଗୁଡ଼ାଟା ପିନ୍ଧିକିରି ଆସିଛି, ଦେଖୁନ୍ କେନ୍ତା ଲାଗୁଛି ଯେ। ମୁଁ ପୁରା ଦେଖାମି କେ ଦେଖିବେ। ଏଟା ସ୍ୱେଟର ମାନେ ଯେନ୍ଟା କି ଲେଡିଜ ମାନଙ୍କର, ଦେଖୁନ୍, ମତେ ମସ୍ତ ଲାଗୁଛି ଏଇଟା ମାନେ। ଆଉ ପୁରା ବଢିଆ ସଫ୍ଟ କପଡ଼ା ବି ଅଛି, ବଢିଆ ଅଛି କି ନା ଦେଖୁନ୍, ଯେନ୍ଟା କି ଆମେ ମତଲବ ଶାଢୀରେ ପିନ୍ଧି ପାରମା। ଯା ଖୋଲବୁ ଯା। ଭଲ ଲାଗୁଛି କି ନାଇଁ ମତେ କମେଣ୍ଟରେ କହିବେ। ଆଉ ଯଦି ମୋର ୟୁଟ୍ୟୁବ ମେମ୍ବର ଯଦି କିଏ ଟିଟଲାଗଡ଼ର ଅଛନ୍, ହେନ୍ତା ତ ଆମର ଯେନ୍ ମାନେ କି ଧର ଆମର୍ ସାଇଡ୍ର ହେଲା କି ଅଲଗା କେନ୍ କେନର୍ ଯିଏ ବି ଯେନ୍ ଆଡ଼େ ଦେଖୁନ୍, ସେ ତ ନେଇ ନାଇଁ ପାରନ୍। ଧର ଆମ ଟିଟଲାଗଡ଼ ଯଦି କିଏ ଅଛନ୍, ଯଦି କାହାକେ ଭଲ୍ ଲାଗ୍ବା ବୋଇଲେ ମତେ କହିବେ ବୋଇଲେ ଆସିଯିବେ, ଆମର୍ ଦୁକାନରୁ ନେଇଯିବେ, ହେଲା। ଯାଉ, ମୋର୍ ହଜବେଣ୍ଡ ଟିକେ ଟିକେ ଆଗକେ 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 ଟିକେ ଇମ୍ପ୍ରୁଭ କରୁଛନ୍। ଭଗବାନଙ୍କର ଆଶୀର୍ବାଦ ମୋର୍ ହଜବେଣ୍ଡ ଉପରେ ଅଛି। ଛୁଟିଆ ଦୁକାନରୁ ଏବେ ଯାହା ହଉ ଏଡ଼କିଟେ ହେଇଛି, ପୁରା ଏଡ଼କି ନାଇଁ ହେବାର୍ ତାଲ୍। ଭଗବାନ କରୁ ବଡ଼ ଦୁକାନ ହେଇଯାଉ, ଭଲରେ ଦୁଇ ପଇସା ଆମେ କମଉ, ମୋର୍ ଛୁଆମାନେ ଭଲସେ ଦୁଇ ଅକ୍ଷର ପାଠ ପଢ଼ି ପାରୁନ୍। ଆମର୍ ଲାଗି କିଛି ଇଟା ନାଇଁ ନ, ଆମର୍ ଛୁଆମାନେ ଆମର୍ ଲାଗି ବଡ଼ ହେ। ତ ମୋର୍ ହଜବେଣ୍ଡ ତ ଚାଷବାସ ନାଇଁ କରବାର୍, ଆଜି ତକ୍ ହଲ୍ ଧରି ବି ଜାଣବେ କି ନି ଯେ କିଏ ଜାଣିଛି। ଜମି ତାଙ୍କରଟା ଦେଖିଥିବେ କି ନାଇଁ ଯେ ବି ମୁଇଁ ନାଇଁ ଜାଣବା। ମୁଇଁ ତ ତାଙ୍କ ଘରର ଜମି କେନ୍ଟା ଯେ ଦେଖବା ନାଇଁ, ତାହେଲେ ଖାଲି ତାଙ୍କ ଘରର ଯେନ୍ ଏବାଟା ପଡ଼ିଯିବା ଧନ। ପାଣି ଅଛି ଯେ ବାବୁ ସେଟାକେ ଇଏ କରିଦଉଛି, କେନ୍ତା କରୁଛି ଦେଖିବେ ନା।
ସବୁ ଯେତେ ପାଣି ବାଲ୍ଟି ମାନେ ସବୁ କଭର ମାନେ ଖୋଲି ଦେଇତା, ଏନ୍ତା କରୁଛି। ଆଜି ତକ ମୋର୍ ଶାଶ ଘର ନା ଯେନ୍ଟା କି ତାଙ୍କ ଘର ଯେନ୍ ଅଛି, ଘରର ଆଗରେ ଯେନ୍ ଗୋଟେ ପ୍ଲଟ୍ଟେ ଅଛି, ସେଟା ଖାଲି ମୁଇଁ ଜାଣିଛେ କି ଦେଖିଛେ ଏଇଟା ତାଙ୍କ ଘର ଡିହି ପ୍ଲଟ୍ ବୋଲିକିରି। ତାଙ୍କ ଜମି ବାଡ଼ି ବି ମୁଇଁ ହେନ୍ତା ଦେଖବାର୍ ନି। ଥରେ ମୋର୍ ସାନ ନଣନ୍ଦ ଯେତେବେଳେ ବଞ୍ଚିଥିଲା, ସେତିକି ବେଳେ ଗୋଟେ ଥରେ ଆମେ ତାଙ୍କର ଗୋଟେ ଯେନ୍ ପାଖେ ଜମି ଅଛି ନିକା, ସେ ଜମି ପାଖରେ ଗୋଟେ ବଡ଼ଟେ ଗୋଟେ ବନ୍ଦ ଅଛି, ସେ ବନ୍ଦକେ ଆମେ ଗାଧବା ଲାଗି ଖାସ୍ ଯାଇଥିଲୁ। ତ ମୋର ଶାଶୁ ଆଉ ମୋର ଶ୍ୱଶୁର ସେଇ ଜାଗାରେ ଧାନ ଇଏ କରୁଥିଲେ, କାଣା ବୋଲସନ୍, କାଟୁଥିଲେ। ତ ସେ ଜାଗାରେ ମୋ ଶାଶୁ କହିଲେ କି ଆଇ ଟିକେ ତୋର ଜମିରେ ଧାନ କାଟ ବୋଲିଥିଲେ। ମୁଇଁ ବି ଟିକେ ବାଗିର କାଟିଥିଲି, ଏତ୍କି କେତେ ହେବା ମୁଇଁ ବି କାଟିଥିଲି। ହେଲେ ଡର ଲାଗୁଥିଲା ଏନ୍ତା କାଟିଲା ବେଳେ କାଳେ ଇନ ଲାଗିଯିବା କାଁ ବୋଲିକିରି। ତ ହେଟା ଯାଇଥିଲି, ହେଲେ ସେ ଜମି ଦେଖିଥିଲି, ଯେନ୍ ଦୁଇ ତିନିଟା ଯେନ୍ ଜମି ଯେନ୍ ଧାନ ଚାଷ ହେଇଥିଲା, ସବୁ ସେମ୍ ଜମି ସମାନ ଦିଶୁଥିଲା ସବୁ। ସେ ଧାନ ଯେନ୍ତା କି ସବୁ ପୁରା ଚାରିଆଡ଼େ ୟେଲୋ ୟେଲୋ ଦିଶୁଥିଲା। ତ କେନ୍ଟା ଏବେ ମୁଇଁ ଯଦି ସେ ଜାଗାକେ ପହଞ୍ଚି ଯିମି ବେଲେ ମୁଇଁ ଜାଣି ନାଇଁ ପାରେ କେନ୍ ଜମିରେ ମୁଇଁ ଥିଲି, କେନ୍ ଜମିରେ କାଟୁଥିଲି, ମତେ କିଛି ଜଣା ନାଇଁନ। ତ ମୋର୍ ହଜବେଣ୍ଡ ତ ଜାଣବାର୍ ନାଇଁ, ଆଜି ତକ୍ ଚାଷ କଲି, ତାଙ୍କର ଘର ଜମି ତ ଦେଖି ନାଇଥିବେ, ଆଉ ମୁଇଁ ଯାଇକିରି ଚାଷ କରମି କି ମୋର୍ ଛୁଆ ଯାଇକିରି ଚାଷ କରବା କାଁ, ମୋର୍ ପିଲା ହେଲେ କରବା କାଁ ଯାଇକିରି, ନାଇଁ ତ କରେ। ତ ଟିକେ ଟିକେ ଯଦି ଆମେ ଏବେ ଫାଉଣ୍ଡେସନ୍ ଠିକ୍ କରିଦେଇଥିମୁ ମୋର୍ ପିଲାର୍ ଲାଗି, ତ କାଲକେ ତାର ଭବିଷ୍ୟତ ଟିକେ ଉଜ୍ଜଳ ହେବା। ନାଇଁ ତ ତାର ଫାଉଣ୍ଡେସନ୍ ଯଦି ସେ ନିଜେ ଗଢ଼ବା ନାଇଁ କାଁ, ବହୁତ ତାକେ ତକଲିଫ ହେଇଯିବା। ତ ତାର୍ ଲାଗି ବୋଲେ ଟିକେ ଟିକେ ଦୁଇ ଛୁଆ ବି ଟିକେ ଭଲସେ ଟିକେ ଭଲ୍ ସ୍କୁଲରେ ତ ଏବେ ପଢୁଛନ୍, ସେଣ୍ଟିନି ସ୍କୁଲରେ, ଟିଟଲାଗଡ଼ରେ ଭଲ୍ ସ୍କୁଲରେ ତ ପଢୁଛନ୍। ପାରୁ ପର୍ଯ୍ୟନ୍ତ ଚେଷ୍ଟା କରୁଛୁଁ ସେ ସ୍କୁଲରେ ପଢୁନ୍ ଭଲସେ, ମାର୍କ ଫାର୍କ ରଖିକିରି ଆଗକେ ଟିକେ ଯାଉନ୍। ଆଉ ଟିକେ ବି କିଛି ତାଙ୍କର ଗୋଡ଼ରେ ସେମାନେ ନିଜେ ଠିଆ ହେଦୁନ୍, ଆଉ କିଛି ଏନ୍ତା ଦରକାର ନାଇଁ। ଆମକେ ବୁଢ଼ା ବୁଢ଼ୀ କାଳେ ପଚାରିଲେ ପଚାରୁନ୍, ନା ହେଲେ କିଛି ମତଲବ ନାଇଁନ। ତାଙ୍କର ଗୋଡ଼ରେ ସେ ନିଜେ ଠିଆ ହଉନ୍, ତାଙ୍କର ନାଁ ଟିକେ ସେମାନେ ନିଜେ କମଉନ୍, ବାସ୍ ସେତ୍କି ନା ଆମର, ଆଉ କିଛି ନାଇଁ। ତାଙ୍କର ଲାଗି ବୋଲି ଖଟୁଛନ୍ ମୋର ହଜବେଣ୍ଡ, ରାତି ନାଇଁ ଦିନ ନାଇଁ ସବୁବେଳେ। ଗାଡ଼ି ଆଡ଼େ ବି ଚାଲିଛି ତାଙ୍କର, ଦୁକାନ ଆଡ଼େ ବି ଟାଇମ୍ ଦଉଛନ୍, ସବୁ କରୁଛନ୍। ବିଚରା ବହୁତ ଟେନସନରେ ପଇସା କମାବାକେ ପଡୁଛି। ଖାଲି ହେନ୍ତା ନାଇଁ କି ଦୁକାନଟେ ଦେଇଦେଲେ ବସିଦେଲେ ଆସିଯାଉଛି, ହେନ୍ତା ନାଇଁ। ସେ ଭିତରେ ପିଲାମାନକେ ପଇସା ଦିଅ, ମାଲ ଆସୁଛି ପଇସା ଦିଅ, ଗାଡ଼ି। ବାପା, ଏନ୍ତା କାଣା କରୁଛୁ ତୁଇ? ଏ ପାଣି ପକଉଛୁ କାଣା ଯେ? ସ୍ନେହା ବେଟା, ସ୍ନେହା, ଆନେ ତ ବେଟା, ଏ ପାଣି ବାଲ୍ଟି ସବୁ ପକେଇ ଦଉଛି। ତୁଇ ନା, ମୁଇଁ ରୁଟି ବନେଇକିରି ତୋତେ ଡାକିବି। କଥା ହେଇ ରୁଟି ଗୁଲା ବି ବନେଇଦେଲି ନା, ଏଟା ରୁଟି ବନେଇଦେମି ଏବେ, ଫଟାଫଟ ରୁଟି ସେକିଦେମି। ଆଉ ମୁଇଁ ବେଡରୁମ୍ ଆସି ଯାଉଛି, ଝରକା ଖୋଲା ଅଛି ଯେ। ତ ମୁଇଁ ନେକା ଦିନ ଯା ସାରା ବାବୁ ଏତେ ପରେଶାନ ଏବେ କରୁଛେ ଯେ ନେକା, ତ ବିଲକୁଲ ସେ କିଛି ଆଉ କାମ ଦାମ କରି ନାଇଁ ହେବାର ବାବୁ ଲାଗି ବୋଲି। ଦେଖୁନ୍, ଏବେ ବି ରାତି 9:30 ହେଇଗଲାନ। ଦେଖୁନ୍, ଏ ଯେ କପଡ଼ା ମାନେ ଅଧା, ସରି, ଏଇଟା କାଣା ଯେ ବାସନ ଅଧା ଧୋଇଛେ ଆଉ ଅଧା ଅଛି। ତାହେଲେ ମୋର ହଜବେଣ୍ଡ ଆସିଲେ ତାହେଲେ ଚାଲ ଦେଖମା। ଆଇଲେ ନ ବିଚରା, ଦେଖୁନ୍, 9:30 ହେଇଗଲାନ, ଏବେ ଆସୁଛନ୍ତି ସେ। ତାଙ୍କର ରିଆକ୍ସନ୍ ଦେଖମା ଏବେ କେନ୍ତା ଦିଶୁଛନ୍ ଯେ, ଟେନସନରେ ଅଛନ୍ କି?
ଟେନସନରେ ନାଇଁ ଗୋ, ଜର ହଉଛେ।
ଜର ହଉଛେ?
ହଏ।
ଦେଖ, ତାଙ୍କର ମୁହଁ କେତେ ଫୁଲି ଯାଇଛି, ଜର ହଉଛି ବିଚରା ଯେ ରାତି ସାରା ଶୋଇ ନାଇଁ ପାରବା। ମେଡିସିନ ଆଣିକିରି ଖାଉଛନ୍। ଆଉ ସବୁ କପଡ଼ା ମାନେ ଦେଖୁନ୍, ଏଟା କେନ୍ତା କେନ୍ତା ରଖୁଛୁଁ ଯେ ଅଧା ରଖା ହେଇଛି, ଅଧା ନାଇଁ। ସବୁ ଏଟା ରଖବାକେ ପଡ଼ବା, ଭାଙ୍ଗି ଭାଙ୍ଗି ଖୋଲି ଦେଇଛୁଁ, ସାଇଜ୍ ମାନେ ସବୁ ବାଛି ବାଛି ତାପରେ ଜରିରେ ସବୁ ଫେର୍ ପ୍ୟାକିଂ କରବାକେ ହବା। ତ ରଖବା ଲାଗି ବି ତ ଆମ ଘରେ ଜାଗା ନାଇଁ ନ, ତ ଏଇ ଖଟରେ ରଖିଛୁ। ଆଉ ଗୁଟେ ଆଉ ଦୁଇଟା ଗଣ୍ଠଲି ଫେର୍ ନେଇକା ନାଇଁ ଖୋଲବା ତାଲ ବେଶୀ ଭଲ ଲାଗବାର୍ ଜୋର ତ ନାଇଁ ନ। ବାବୁ କାଇଁ ଗଲା? ଗୁଟେ ଗଣ୍ଠଲି କେ ଜାନୁ?
କେନ ଅଛ?
ଗୁଟେ ଗଣ୍ଠଲିର କପଡ଼ାଟା ଅଧା ବି ନାଇଁ ସେ କେତେ ହେଇଛି ଦେଖୁନ୍ ଚାରିଆଡ଼େ। ଏଇଟା ଫେର୍ ସବୁ ଜରି ପ୍ୟାକିଂ କରବା ଅଛି, ଖାଲି ସାଇଜ୍ ମାନେ ଆମେ ବାରି ବାରି ରଖିଦେଇଛୁ। ଆଉ ଆମେ କେତେ ସାରା ଟପ୍ ବାଛିଛୁ ଯେ ମୁଇଁ ଦେଖାମି ଆର୍ ଦିନେ କେବେ ନେକ୍ସଟ। ତ ସ୍ନେହାକେ ଯେନ୍ ଯେନ୍ ଭଲ୍ ଲାଗଲା ନାଇଁ କାଁ, ସେ ତାର ଗଡରେଜରେ ଭରିଦେଲାନ। ଆଉ ମୁଇଁ କାଣା କରୁଛେ, କେତେଟା ଗୋଟେ କେତେ ଗୋଟେ କେତେ ବାଛିଛେ ଯେ ମୁଇଁ। ଆଉ ସେଟା ନେଇକି ଏଟା ଫେର୍ ଇଆଡ଼େ ଏନ୍ତା ମାନେ ପକେଇ ଦେଇଛନ୍, ଜରି ଜୁରା କାଢ଼ି କୁଢ଼ା ଦେଇକିରି। ଆଉ ଆମର ପୁତଲୁ ଫେର୍ କେନ୍ତା କେନ୍ତା ବାଛିଛି ଦେଖିବେ କା? ଏଟା ଗୋଟେ ଦେଖେଇ ଦେ, ଦେଖେଇ ଦେ ଗୋଟେ ଟିକେ। ହେଟା ପୁତଲୁ ତାର ତାର ବାଛୁଛି, ସେ ଡେଲି କାଣା କାଣା କରବା ଯେ। ଆଉ ମୁଇଁ କାଣା କରମି ହେଲେ ଏତେ କପଡ଼ା, ହେନ୍ତା ବି ତ କପଡ଼ା ମାନେ ଅଛି କେତେଟେ, ତ ଫେର୍ ବି ଗୋଟେ କହୁଥିଲ ଯେତେ ବାଛବାର ଅଛି ବାଛି ଦିଅ ବୋଲୁଥିଲ କି ନି?
ଯାହା ପିନ୍ଧବାର ଅଛି ପିନ୍ଧ ବୋଇଲି।
ସେ କହିଲେ କି ଯାହା ପିନ୍ଧବାର ଅଛି ପିନ୍ଧ, ଯେନ୍ ଯେନ୍ଟା ଭଲ ଲାଗୁଛି, ଯାହା ଯାହାକେ ସେ ରଖବାର ଅଛି ରଖ, ଯେତେ ପିନ୍ଧବାର ଅଛି ପିନ୍ଧ ବୋଲି କହିଦେଲେ। ତ ସେ ଯିଏ ଯିଏ ଯାହା ବାଛବା କଥା ବାଛିଛନ୍ ଆରୁ ନାଇଁ କାଁ? ଏନ୍ତା ପତି ସମସ୍ତଙ୍କୁ ମିଳୁ। ପୁତଲୁର ପସନ୍ଦ କରବା ଡିଜାଇନ ମାନେ ଦେଖ। ଆଉ ମୁଇଁ ନା ଟିଟଲାଗଡ଼ରୁ ଗୁଟେ ଟପ୍ଟେ କିଣିଥିଲି ଯେ କାଣା କହେମି ବୁଆ ଗୋ, 700 ଟଙ୍କା ଦେଇଥିଲି ସେ ଟପ୍, ଦେଖବାର ଲାଇକ୍ ନାଇଁ ନ ହେଲା। ତାନୁ ମସ୍ତ ମସ୍ତ ଟପ୍ ମାନେ ଅଛି। ଟିଟଲାଗଡ଼ ମୁଇଁ କିଣିଥିଲି ଯେ ଆମର ପୁତଲୁର ବାର୍ଥଡେ ବେଳେ କିଣିଥିଲି, 700 ଟଙ୍କା ସେ ଟପ୍ ଦେଇଥିଲି। ଏତେ ଖାସ୍ ନାଇଁ ଲାଗୁଥିଲା, ଦେଖିଥିବେ ବାର୍ଥଡେ ଭିଡ଼ିଓରେ ଆମର ପୁତଲୁ ପିନ୍ଧିଥିଲା, କିଛି ଏତେ ଖାସ୍ ନାଇଁ ଲାଗୁଥିଲା ସେଟା। ଫେର୍ ବି ମଜବୁରୀରେ କିଣବାକେ ପଡ଼ଲା, ତ ହେଥିର୍ ଲାଗି ବୋଲିକିରି କେତେଟା ରଖିଦେଇଛେ। ଠିକ୍ ଅଛି ଫ୍ରେଣ୍ଡ, ମୁଇଁ ରୁଟି ରୁଟା ବନାସି, ସେ ଆସିଗଲେନ। କ୍ଷୀର ବି ଗରମ କରବାର ଅଛି। ଆଉ ଏବେ କୁନ୍ଦୁରୁ ତ ଭାଜି ଦେଇଛେ, ଦେଖୁଛନ୍, ବାହାର ଚିକେନ ଅଛି, ପୁରା ଲାଲ କରିକିରି ଭାଜିଛେ। ମତେ ଭଲ ଲାଗ୍ସି କୁନ୍ଦୁରୁ ଭଜା ପୁରା ଲାଲ ହେଇକିରି, ଟିକେ ତେଲ ତେଲ ଥିଲେ ଭଲ ଲାଗ୍ସି ନା। ଆଉ ମୁଇଁ ଚିକେନ ଆଜି କରିଥିଲେ ଯେ ମୁଇଁ ନାଇଁ ଖାଇ, କାଲି ଅଣ୍ଡା ବି କରାହେଇଥିଲା, ମୁଇଁ ନାଇଁ ଖାଇ। ମୁଇଁ କାର୍ତ୍ତିକ ମାସ ସାରା କରସି କି ନାଇଁ, ତ ହେଥିର୍ ଲାଗି ବୋଲିକିରି ମୁଇଁ ନାଇଁ ଖାଇବାର, ସେମାନେ ଖାଉଛନ୍। ଇଏ କାଣା କହୁଛନ୍ କି ଅଣ୍ଡା ଖାଇଲେ କିଛି ନାଇଁ, ଅଣ୍ଡା ଆଇଁଷାରେ ନାଇଁ ସେ, ତମେ ଖାଇଦିଅ ଖାଇଦିଅ ବୋଲି କାଲି ଜବରଦସ୍ତ କରିଥିଲେ ମତେ, ତ ମୁଇଁ ନାଇଁ ଖାଇ। ଅଣ୍ଡା ସବୁ ତ ନନଭେଜ କି ନାଇଁ କହ, ମତେ ମାନେ ଭୁରତଉଥିଲେ କାଲି କି ଅଣ୍ଡା ନନଭେଜ ନାଇଁ ସେ, ନାଇଁ ସେ, ତମେ ଚିକେନ ସିନା। ଆଜି ଫେର କାଣା କହୁଛନ୍ କି ନାଇଁ ଖାଇଦିଅ ଖାଇଦିଅ ଖାଇଦିଅ। ତାପରେ ମୁଇଁ ଯେତେବେଳେ ନାଇଁ ଖାଇ କହିଲି, କହିଲେ କି ଥାଉ ରେ ଝିଅମାନେ, କିଏ ନାଇଁ ଖାଅ ଥାଉ ବୋଲିକିରି ଫେର କହୁଥିଲେ, ଲେକିନ୍ ଫେର ବି ପଛେ ଖାଇଲେ। ଆଉ ଗୁଟେ ମାସର କଥା ତ, ମୁଇଁ ଭଗବାନ ପାଖରେ ଯେତେବେଳେ ଆମର ବାବୁ, ଯେତେବେଳେ ମୁଇଁ ପ୍ରେଗନେଣ୍ଟ ଥିଲି, ଭଗବାନକେ ମୁଇଁ କାର୍ତ୍ତିକ ମାସରେ ଯେତେବେଳେ ମୁଇଁ ବନ୍ଧକେ ଆମେ ଗାଧି ଯାଉଥିଲୁ, ସେତ୍କି ବେଳେ ଏବେ କାଣା କି ସେ ବନ୍ଧର ଚାରିଆଡ଼େ ପାର୍କ ବନଉଛନ୍ କି ନାଇଁ, ତ ବନ୍ଧରେ ବୋଲେ ଉତରି ନାଇଁ ହେବାର୍, ତ ହେଥିର୍ ଲାଗି ବୋଲି ସମସ୍ତେ ଏବେ ଘରେ ପୂଜା କରୁଛନ୍, ତ ବନ୍ଧକେ କିଏ ନାଇଁ ଯିବା। ତ ମୁଇଁ ଯେତେବେଳେ କାର୍ତ୍ତିକ ଗାଧଉଥିଲୁ, ସେତ୍କି ବେଳେ ମୁଇଁ ଭଗବାନ ପାଖରେ ସମସ୍ତେ ମନ ଲାଗି ବୋଲିକିରି ଯେତେ ଆମେ କରୁଥିଲୁ, ଯେନ୍ 30-40 ଜଣ ଯେନ୍ ଆମେ କାର୍ତ୍ତିକ ଗାଧୁଥିଲୁ, ଯେତ୍କି ବି ଲେଡ଼ିଜ୍ ନେଇକା ସମସ୍ତେ ମନ ଲାଗି ବୋଲିକିରି ଭଗବାନ ପାଖରେ ପ୍ରେ କରିଥିଲେ କି ମୁସ୍କାନର ପୁଅଟେ ହଉ, ମୁସ୍କାନର ପୁଅଟେ ହଉ ବୋଲି। ଆଉ ଫାଇନାଲି ପୁଅଟେ ହେଇଥିଲା। ତ ଗଲା ବର୍ଷ ମତେ ଯାହା ଦେବାର କଥା ଭୋଗ ଭୁଗା ନେଇକା ମୁଇଁ ନେଇକିରି ଯାଇଥିଲି ଆଉ ଦେଇ ଦେଇକିରି ଆସିଲି ଯାହା ଦେବା କଥା, ଯାହା ମୁଇଁ ମାନସିକ କରିଥିଲି ସବୁ, ବୋଲେ ପୁଅଟେ ହେଇଥିଲା ତ ମୁଇଁ ସବୁ ମୋର ମାନସିକ ଯାହା ବି କରିଥିଲି ଦେଇ ଦେଇଥିଲି। ତ ମୁଇଁ ଯଦି ଭଗବାନ ମତେ ଯଦି ପିଲାଟେ ଦେଇଛି, ମୋର ଯଦି ଆମର ଫ୍ୟାମିଲିକେ ଯଦି ଖୁସିରେ ରଖିଛନ୍ ବୋଲେ ମୁଇଁ କାଁ ହେଲା ଯେ ମାସଟେ ତାଙ୍କର ଲାଗି ବୋଲିକି ନାଇଁ ପାଳି ପାରମି? ତ ହେଥିର୍ ଲାଗି ବୋଲି ମୁଇଁ ନାଇଁ ଖାଇବା। ଆଉ ବଞ୍ଚିଥିବା ତକ୍ ନେଇକା ମୁଇଁ କାର୍ତ୍ତିକ ମାସରେ କେବେ ବି ଆଇଁଷା ନାଇଁ ଖାଏ। ଆଉ ମତେ ବିଶ୍ୱାସ ଅଛି। ଆଉ ଜର୍ ତପର କଥା ଦେଖୁନ୍, ଏବେ କ୍ଲାଇମେଟ୍ ଚେଞ୍ଜ ହଉଛି, ବର୍ଷା ଖରା ଶୀତ ଏନ୍ତା ନାଇଁ ହଉଛି କାଁ, ତ ଜର୍ ତପ ତ ଲାଗି ରହେବା, ତ ହେଟାକେ ଭଗବାନ ଦୁଃଖ ଦଉଛି ବୋଲି ବି ନାଇଁ ହୁଏ, ସମସ୍ତଙ୍କେ ଜର୍ ତପ ହଉଛି। ତ ଚାଲ ଫେର୍ ଫ୍ରେଣ୍ଡ, ମୁଇଁ ଭିଡ଼ିଓଟା ଆଜି ଇନ ଏଣ୍ଡ କରୁଛେଁ। ରୁଟି ତ ବନାମି ଆଉ ଏଟା ଖା ପିଆ କରିକିରି ଶୋଇମୁ। ତ କଣ୍ଟିନ୍ୟୁ କଲେ ହେଥିର୍ ଲାଗି thank you. ଆଉ ବାବୁକେ ଆଜି ୱେଟ୍ ଚେକ୍ କରବାର୍ ଲାଗି ନେଇଥିଲି, ହାଇଟ୍ ଚେକ୍ କରବାର୍ ଲାଗି ନେଇଥିଲି। ବାବୁର ୱେଟ୍ ହାଇଟ୍ ଠିକ୍ ଅଛି। ସେ ତାର ଆଧାର କାର୍ଡ଼ ବନେଇବାର୍ ଲାଗି ବି ନେଇଥିଲୁ, ସବୁ କଲୁ। ତାର ଆଧାର କାର୍ଡ଼ ବି ବନେଇବାର୍ ଲାଗି ଅଙ୍ଗନବାଡ଼ି ବାଲି ଦିଦି ଚାରି ଥର କହିଲେନ, ତ ସେଟା ବି ନେଇଥିଲି ଆଜି। ଚାଲ ଫେର୍ ମୁଇଁ ରଖ୍ସି, ରୁଟି ବନାମି। ଆଙ୍କର ଦେହ ଖରାପ, ବାବୁ ଫେର୍ କାନ୍ଦୁଛି ଶୋଇବାର୍ ଲାଗି, ତ ଜଲ୍ଦି ବି ଖାନା ବନେଇ ଦେସି, ସେ ମେଡିସିନ ଖାଇକିରି ଫେର୍ ଶୋଇବେ। ଠିକ୍ ଅଛି, ବାଏ ବାଏ। ମୁଇଁ ହାତ ଟିକେ ଧୋଇକିରି ଆସି। ଚୁନି କେତେଟା କପଡ଼ା ବାଛିଛି? ସାତ ଆଠଟା କେତେ।